ଶଳାଟା ମୋ ଖାଇବା ଥାଳିରେ ଆସି ଧୂଳି ପକେଇ ଦେଇଛି।
ଏଇଟା ଗୋଟାଏ ପାଗଲ।
କଣ ହେଲା?
ପାଗଲ।
ପାଗଲଟା?
ହଁ।
ଆରେ ଚକି, ଠିକ ପାଗଳ ପରି ହିଁ ଦେଖାଯାଉଛି। ଆରେ ଶଳା ଆସିଲା କେମିତି? ଭାଇ, କଣ ପାଇଁ ଆସିବ?
ହଁ।
କଣ ପାଇଁ ଆସୁଛୁ?
ଏ ଭାଇ, ତମେ ମାନେ ସମସ୍ତେ ଖେଳ ଖେଳୁଛ ନା? ମୁଁ ବି ତୁମ ସହିତ ଖେଳ ଖେଳିବି।
ଚୁପ ଭାଇ। କଣ କରିବା? ଆମେ ଖେଳ ଖେଳୁଛୁ, ତୁ ୟାକୁ ଖେଳ ବୋଲି ଭାବୁଛୁ? ଏଇ, ଏଠି ଖେଳ ଚାଲିନି, ଯା କହୁଛି।
ମୁଁ ତ ଦେଖିଲି ସେ ଝିଅ ସହିତ ତୁମେ ଖେଳୁଥିଲ, ମୁଁ ବି ତୁମ ପରି ଖେଳିବି।
କହିଲି ପରା ଏଠି ଖେଳ ଚାଲିନି। ଭଲରେ ଭଲରେ କହୁଛି, ଜାଗା ଚାଲି ଚାଲି ଯା କହୁଛି।
ନା ବସିବିନି। ନା ବସିବିନି।
ଯା କହୁଛି।
ନା ବସିବିନି।
ଆରେ ଏଇ ଶଳା ପାଗଳ ୟାକୁ ଖେଳ ବୋଲି ଭାବୁଛି।
ଭାଇ, ଖେଳ ବୋଲି।
ଆଉ ଖେଳ ଖେଳିବା ପାଇଁ ଦୌଡ଼ି ଚାଲି ଆସିଲା।
ହଁ।
ଆରେ ଦେଖି, ଏ ଶଳାର ଖେଳଟା ଖେଳିବି।
ହଁ। ମୁଁ ଖେଲେଇବି।
ହଁ।
ଠିକ ଅଛି।
ଭଲ ଭାବରେ ଖେଳିବି।
ଏ ପାଗଲ, ଏ ପାଗଲ, ହେଇ! ତୋତେ ଶୁଭୁଛି ନା ନାଇଁ?
ମତେ ଡାକୁଛ?
ହଁ।
କାହିଁକି?
ଖେଳ ଖେଳିବୁ?
ଖେଳ?
ହଁ।
ତୁମେ?
ହଁ।
ମୋ ସହିତ?
ହଁ।
ଖେଳ ଖେଳିବି।
ଖେଳ ଖେଳିବୁ?
ଖେଳ ଖେଳିବି।
ଏ ତୋତେ କବାଡି ଖେଳ ଜଣା ଅଛି?
କବାଡି ଖେଳ?
ହଁ।
ହଁ, ସେଇ କବାଡି ଖେଳ ଖେଳିବା।
ଖେଳିବା।
ହଁ।
ଚାଲ ଖେଳିବା।
ଟିକେ ରୁହ।
ହଁ।
ଟିକେ ରୁହ। ଆମେ କବାଡି ଖେଳ ଖେଳିବା।
ହଁ। ଚାଲ ଖେଳିବା।
ରେଡି।
ରେଡି, ଚାଲ ଖେଳିବା।
କବାଡି, କବାଡି, କବାଡି। ତୁମେ ତ ମାରୁଛ।
ନା, ମାରିବିନି, ଜମା ମାରିବିନି। ଚାଲ ଖେଳିବା।
ତାହେଲେ ଖେଳିବା।
ଖେଳିବା।
ହେଇ, କବାଡି, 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 କବାଡି।
ଭାଇ, ସେ ପାଗଳଟା ସେ ପାଗଳଟା ଚାଲିଗଲା।
କଣ ହେଲା ଦେଖି? ଚାଲିଗଲା?
ହଁ।
ସତରେ ଚାଲି ଯାଇଛି?
ହଁ।
ଆରେ ସୁନ୍ଦରୀ ତନୁଜା, ତନୁଜା, ତୁମେ ସେଇଠି ଆସ।
ଏ, ସେଇଠି।
ପାଗଳଟା ଜାଗା ଛାଡ଼ି ଚାଲି ଯାଇଛି। ଏଥର ଆମେ ଯଥାଶୀଘ୍ର ସ୍ଥାନ ଛାଡ଼ି ଚାଲିଯିବା। ଆସ ଲୋ, ଆସ। ମୁଣ୍ଡଟା ମୋର ଗରମ କରନ ତନୁଜା, ଯଥାଶୀଘ୍ର ମୋ ପାଖକୁ ଚାଲିଆ ଆସ ଲୋ। ଆରେ ଚଖି, ଅନେକ ବର୍ଷ ପରେ ଆଜି ମୁଁ 1600 ବୟସୀ ନବୀନା ତନୁଜାକୁ ପାଖରେ ପାଇଛି।
ଭାଇ, ହଁ। ହଁ, ସୁନ୍ଦରୀକୁ ପାଖରେ।
ଆରେ ସଖୀ, ଏଇ ତନୁଜାର ଗୋରା ଗୋରା ଦେହଟା ମୋ ଦେହରେ ଲାଗି ମୋ ଦେହଟା ଶୀତେଇ ଯାଉଛି ରେ।
ହଁ। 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 ଭାଇ, ଭାଇ, ନୂଆ ଲୋକ, ଆସ୍ତେ ଆସ୍ତେ, ଧୀରେ ଧୀରେ, ନହେଲେ ନୂଆ ଲୋକ ଡରିଯିବେ ଭାଇ।
ଓ ଆରେ ସଖୀ, ଆଚ୍ଛା। ହଁ। ଓ,
ଡରିଯିବେ ନୂଆ ଲୋକ।
ଆଚ୍ଛା।
ଟିକେ ଗେଲରେ ଗେଲରେ।
କଣ କହିଲୁ ବା? ଗେଲ କରିବା
ହଁ, ଗେଲ କରିବାକୁ, ନୂଆ ଲୋକ ଡରିଯିବେ।
ଆସ ମୋର ଧନ, ଆସ ମୋର ସଙ୍ଗାତୁଣୀ, ଆସ ମୋର ପ୍ରିୟତମା, ଆସ ମୋର ମିତଣୀ।
ହଁ। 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 ହଁ।
ଆରେ ଏ ତନୁଜା, ମୋ ପାଖକୁ ଆସ।
ହଁ। ଆସ ଆସ।
ଆସ ଧନ, ତୁମକୁ ପାଇ ମୋ ଜୀବନଟା ଧନ୍ୟ ହେଇଯାଇଛି।
ହଁ। ହଁ। ଧନ୍ୟ ହେଇଗଲା।
ସତରେ ତନୁଜା, ତୁମକୁ ମାଣିକ୍ୟଗଡ଼ ରାଜ୍ୟକୁ ନେଇ ପାଟରାଣୀ କରି ରଖିବି।
ହଁ। ହଁ। ପାଟରାଣୀ।
ଅନେକ ଦାସ ଦାସୀ ତୁମର ସେବା କରିବେ।
ହଁ।
ଆଲୋ ଏ ଧନ, ତୁମର ଛନ୍ନ ଚନିଆ ଗୋରା ଦେହ, ଚିକିଣିଆ ଚିକିଣିଆ ଗାଲ, ସେଇ ଚିକିଣିଆ ଗାଲରେ ଗୋଟାଏ ଚୁମ୍ବନ ଦେବା ପାଇଁ ଇଚ୍ଛା ହଉଛି ରେ ଧନ।
ହଁ। ଗାଲ, ହଁ। ଏ ଭାଇ, ଭାଇ, ଜାଗା ଦେଖିକି ଚୁମା ଦେବ, ଓ ଜାଗାରେ ଚୁମା ଦେବନି, ନହେଲେ ଡରିଯିବେ।
ଆରେ ଚଖି, ଚଖି, ଆରେ ନାଇଁ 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 ନାଇଁ। ଆରେ ଏ ଧନ, ଆରେ ଆମେ ପୁରା ସାତ ଜନ୍ମର ସାଥୀ ହବା, ଆମେ ପୁରା ସ୍ୱାମୀ ସ୍ତ୍ରୀ ହେଇ ରହିଯିବା।
ନୂଆ ଲୋକ ତ ଡରିଯିବେ। ହଁ। ହଁ।
ଆରେ ସ୍ୱାମୀ ପାଖରେ ସ୍ତ୍ରୀ କଣ ଲାଜ କରନ୍ତି?
ଏ ଭାଇ, ନୂଆ ଲୋକ ଲାଜ କରନ୍ତି, ନୂଆ ନୂଆ ଲାଜ କରନ୍ତି।
ଓଢ଼ଣା ଖୋଲି ଦିଅ ପ୍ରିୟ, ଦେଖିବାକୁ ଚାହେଁ ତୁମର ସେଇ ଚନ୍ଦ୍ର ବଦନଟାକୁ। ଆରେ ଓଢ଼ଣା ଖୋଲ, ଓଢ଼ଣା ଫିଟେଇ ଦିଅ, ଆରେ ଖୋଲ।
ଖୋଲ।
ଆରେ ଚଖି, ମୁଁ ତନୁଜାକୁ ଚାପୁଡ଼ି ଧରିଥିଲି, ଶଳା ପାଗଳ କେମିତି ଆସିଲା, କେମିତି ଆସିଲା କେଜାଣି ମୁଁ ଜାଣିପାରିଲିନି।
ଭାଇ, ହଁ। ଭାଇ, ତମେ ତ ତନୁଜାକୁ ଜାବୁଡ଼ିକି ଧରିଥିଲ, ମୁଁ ଦେଖିଲି।
ଆରେ ଶଳା, ଧରିଥିଲି ସତ, କଣ ଦେଖିଲୁ?
ମୁଁ ଭାବିଲି ତମେ ଖୁମ୍ପୁଥିବ, ମୁଁ ଦେଖୁଥିବି।
କଣ ଭାବିଲୁ? ମାନେ
ତମେ ଖୁମ୍ପୁଥିବ, ମୁଁ ଦେଖୁଥିବି।
ଆବେ
ସେଇଥିପାଇଁ ଏପଟେ ମୁହଁ କଲି ଛିଡ଼ା ହେଇଛି। ତମେ କେମିତି ପାଗଳକୁ ଧରି ଜାବୁଡ଼ି ଧରିଲ?
ଚୁପ୍ ଶଳା। ଆବେ
ଏ ଭାଇ, ଏ ଭାଇ, ଏ ଭାଇ, ଖେଳଟା ଠିକ ଥିଲା ଯେ ହେଲେ ମତେ ଟିକେ କୁତୁ କୁତୁ ଲାଗୁଥିଲା।
ଚୁପ୍ କର। ଖେଳ ଠିକ ଥିଲା, ତତେ କୁତୁ କୁତୁ ଲାଗୁଥିଲା।
କୁତୁ କୁତୁ।
ତତେ ପୁରା ଜାଗା ଛାଡ଼ି ଚାଲିଯିବା ପାଇଁ କହିଥିଲି। କଣ ପାଇଁ ଆସିଛୁ ଭାଇ? କଣ ପାଇଁ ଚାଲି ଆସିଲେ ପୁଣି ଥରେ?
ମୁଁ ତ ତୁମ ସାଥେ ଖେଳ ଖେଳିବି।
ଏଇ କଣ କହିଲୁ? ମୋ ସହିତ ଖେଳ ଖେଳିବୁ? ଆରେ କହିଲି ପରା ଏଠି ଖେଳ ଚାଲିନି ରେ।
ମୁଁ ତ ଦେଖିଲି ସେ ଝିଅ ସହିତ ତୁମେ ଖେଳୁଛ।
ଏ ଶଳା ପାଗଳ ମୋ ମୁଣ୍ଡଟା ଗରମ କରିସାରିଲାଣି। ଆରେ ଏ ଚଖି ଏ ଶଳା ପାଗଳ ୟାକୁ ଖେଳ ହିଁ ଭାବୁଛି ରେ।
ଭାଇ, ତମେ ତା ସହିତ ଖେଳ ଖେଳିବାକୁ?
ମୁଁ ଖେଳିବି ପୁଣି ଏ ପାଗଳ ସହିତ?
ହଁ। ହଁ।
ଏ ଜମା ଖେଳିବିନି।
ଚାଲ।
କଣ କରିବା? କଣ କରିବ?
ଚାଲ ଯିବା, ତନୁଜାକୁ ଛାଡ଼ିକି ପଳେଇବା।
ପଳେଇବା?
ତମେ ଯଦି ନ ଖେଳିବ।
ଏ ଚାକି, ତୋ ମୁଣ୍ଡ ବୋଧେ ଖରାପ ହେଇସାରିଲାଣି।
ହଁ। ମୁଣ୍ଡ।
ଶଳା କେତେ ବର୍ଷ ଯାଏ ଅପେକ୍ଷା କରିଥିଲି, ଏମିତି ସୁନ୍ଦରୀଟାକୁ ପାଖରେ ପାଇଛି। ଜମାରୁ ଛାଡ଼ିକି ଯାଇ ହବ? ଜମା ଯିବିନି।
ତା ସହିତ ଖେଳ ଖେଳ।
ଖେଳ ଖେଳିବି? ହଉ ଯାହା ହଉ, ସୁନ୍ଦରୀ ପାଇଁ ଏ ପାଗଳ ସହିତ ଖେଳିବାକୁ ପଡ଼ିବ।
ପଡ଼ିବ, ପଡ଼ିବ।
ଆରେ ଆରେ ଖେଳ ଖେଳିବୁ ପରା, ମୋ ସହିତ ଖେଳିବୁ?
ତୁମେ ଏ ଭାଇ, ତୁମ ସେଇ ସାଙ୍ଗ ନା ଭାରି ଦୁଷ୍ଟ ଲୋକ।
ସେ ଜମାରୁ ଖେଳିବନି, ମୁଁ ଭଲ ଲୋକ।
ମତେ ମାଇଲା।
ମୁଁ ଜମା ମାରିବିନି, ଖେଳିବା।
ନାଇଁ, ସମସ୍ତେ ସାଙ୍ଗ।
ଏ ନାଇଁ ବାବା, ନାଇଁ, ପ୍ରଥମେ ଆମେ ଦି ଜଣ ଖେଳିବା। ଖେଳ ଯଦି ଭଲ ଲାଗିବ ସମସ୍ତେ ଏକାଠି ହେଇ ପୁଣି ଥରେ ଖେଳ ଆରମ୍ଭ କରିବା।
ଦି ଜଣ ମଜା ଲାଗିବନି?
ମଜା ଲାଗିବନି? ଆରେ ଏମିତି ଗୋଟେ ଖେଳ ନା ଯେମିତିକି ମଜା ଲାଗିବ।
ମଜା ଲାଗିବ, ମଜା ଲାଗିବ।
ଏ ଭାଇ, ସତରେ ଗୋଟିଏ ଖେଳ ମନେ ପଡିଗଲା।
ଏ, କୋଉ ଖେଳ ଭାଇ, କୋଉ ଖେଳ?
କୋଉ ଖେଳ କହିବି? କହିବି?
କହିଯା,
କହିବି, କହିବି। ସେଇ ଖେଳର ନାମ ହଉଛି, ସେ ଖେଳର ନାମ ହଉଛି ବର କନ୍ୟା ଖେଳ।
ଚୁପ୍! କଣ କହିଲ? ବର କନ୍ୟା ଖେଳ? ଏଇ ତାକୁ ଖେଳ କହନ୍ତି?
ଖେଳନ୍ତି ନା।
କେମିତି ଖେଳନ୍ତି?
କେମିତି ଖେଳନ୍ତି ଦେଖ। ମୁଁ କନ୍ୟା, ତୁମେ ବର।
ତୁ କନ୍ୟା, ମୁଁ?
ହଁ, ହେଇଯିବ ଆମ ବାହାଘର।
ଚୁପ୍ କର ଶଳା। କଣ କରିବା ଶଳା? ତୁ କନ୍ୟା ହବୁ, ମୁଁ ବର ହେବି, ତୋ ସହିତ ପୁଣି ମୋର ବାହାଘର ହବ?
ଖେଳରେ।
ଖେଳରେ।
ହଁ।
ଆଚ୍ଛା।
ଦେଖିବ ଭାଇ, କେତେ ମଜା ଲାଗିବ। ହଁ।
ଆ ଧନଟା କନ୍ୟା ହବ, ମୁଁ ବର ହେବି।
କନ୍ୟା ହେବି, ତୁମେ ବର ମୋର।
ମୋ ଧନଟା କନ୍ୟା ହବ, ମୁଁ ବର ହେବି, ଆମ ଦି ଜଣଙ୍କର ବାହାଘର ହବ। କେତେ ଆନନ୍ଦରେ ରହିବା। ଆରେ ଧନ, ତୁମକୁ ତମ ମାତା ପିତାଙ୍କ ଘରେ ଛାଡ଼ିକି ଆସିବାକୁ ପଡ଼ିବ। ତାପରେ ମାଣିକ୍ୟଗଡ଼ ରାଜ୍ୟର ଜନପ୍ରଜାଙ୍କ ସହିତ ମୁଁ ବରଯାତ୍ରୀ ନେଇ ତୁମ ଘରକୁ ଯିବି। ହଁ, ସତରେ ବାଜା ବାଜିବ,
ବାଣ ଫୁଟିବ।
କଣ ହେଲା?
ସେଇ ଲୋକ ବାଣ ଫୁଟେଇ ଦେଲେ ମତେ ଭୟ ଲାଗେ।
ଏ ମୁଁ ପୁରା ସାଙ୍ଗରେ ଅଛି, କାହିଁକି ଭୟ କରୁଛୁ? ଏ ଦେଖେ, ବାଣ ଫୁଟେଇବୁନି?
ହଁ। ନା, ଫୁଟେଇବିନି।
ଆଉ ଫୁଟେଇବନି।
ରୋଷଣୀ ଚାଲିବ ଆଗ ପଟରେ, ମୁଁ ଲୁଙ୍ଗି ଡ୍ୟାନ୍ସ ମାରୁଥିବି।
ଭାରି ମଜା ଲାଗିବ।
ଆଉ ମୁଁ ଲାଜରେ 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 କନ୍ୟା ହେଇ ମୁହଁଟାକୁ ଢାଙ୍କି
ଆଉ ଧନଟା ଭାରି ସୁନ୍ଦର ଦେଖାଯିବ। ଆଉ ତାପରେ ମୁହଁର ଓଠଟା ଖୋଲି ଏମିତି ବାଣେଇ ଦେବି ଜୀବନରେ ଖେଳ।
ଏ ହେଇ, ସମସ୍ତଙ୍କୁ ମାରିଦେଲି। ଏଇ ଆସ, ଆମେ ସମସ୍ତେ ମିଶି ଗୋଟିଏ ସୁନ୍ଦର ଖେଳ ଖେଳିବା।
ଆଉ ମୋ ସାଥେ ସମସ୍ତେ ମନା କରୁଛ। ମୁଁ ବି କହିଦଉଛି, ଯଦି ମୋ ସହିତ ନ ଖେଳିବ ନା, ସତ କହୁଛି, ଜାଗା ଛାଡ଼ି କୁଆଡ଼େ ଯିବିନି। ହଁ, ସେଇଠି ବସିକି ଜଗି ରହିବି, ବସିକି ଜଗି ରହିବି।
ହରାମଜାଦା ପାଗଳ ବିଲୁଆ ହେଇ ବାଘ ମୁହଁରୁ ଶିକାର ଛଡ଼େଇ ନେବା ପାଇଁ ଚେଷ୍ଟା। ଆରେ ଏତେ ବୁଝେଇଲି, ଜମାରୁ କଥା ବୁଝିଲୁ। ଖେଳ ଖେଳିବୁ ଶଳା, ମୋ ସହିତ ଖେଳ ଖେଳିବା ପାଇଁ ଚେଷ୍ଟା କରିଥିଲୁ, ଆଜି ତୋତେ ମୃତ୍ୟୁର ଖେଳଟା ଖେଳେଇବି। ଏଇ ଦେଖ, ଦାରୁଆ ଖଡ଼କରେ ତ ବେକ କାଟି ଶେଷ କରିଦେଇଛି। ଏଇ ଦେଖ, ଏ ବୁଝାରେ, ଏ ଶଳାଟାକୁ ବୁଝା।
ଏ ପାଗଳ, ସେଇଟା ତଲେ ପକା, ସେଇଟା ତଲେ ପକା,
ଆବେ ଏ ବାବା, ଏ ତାକୁ ତଲେ ଥୋଇଦେ, ଆମେ ସମସ୍ତେ ସାଙ୍ଗ ହେଇ ଖେଳିବା।
ତଲେ ପକେଇ,
କହିଲି ପରା, ତାକୁ ତଲେ ଥୋଇଦେ।
ତଲେ ପକେଇ,
ପକାରେ ଏ ବାବା, ଏ ପକା।
ସେଇଟା ତଲେ ପକା।
ତ ତୁମେ ମାନେ ମାରୁଥିବ,
ଆଉ ଜମା କିଏ କାହାକୁ ମାରିବନି, କହିଲି ପରା, ମାରିବନି।
ମୁଁ ଦେଖୁଥିବି।
ସେଇଟା ତଲେ ପକା, ତଲେ ପକା, ତଲେ ପକା।
ମତେ ମାରିବ ପରା? ନାଇଁ ନାଇଁ, ମତେ ମାରିବ ପରା? ଆବେ ମାରବେ,
ଆରେ ଚକ୍ଷୁ,
ସମସ୍ତଙ୍କୁ ମାରିଦେବି, କାହାକୁ ଛାଡ଼ିବିନି।
ହେ ଭଗବାନ, ଏ ଶଳା ପାଗଳଟା ଜମାରୁ ଭଲ ମନ୍ଦ କିଛି ବୁଝୁନି, କଣ କରେ? ଆରେ ବାବା, ଏ ତାକୁ ତଲେ ଥୋଇଦେ, ଆମେ ସତରେ ସାଙ୍ଗ ହେଇ ଖେଳିବା। ତାକୁ ତଲେ ଥୋଇଦେ କହୁଛି, ଥୋଇଦେ ରେ ବାବା, ଜମା ମାରିବିନି, ମାରିବିନି କହିଲି ପରା।
ମତେ ମାରିବୁ? ଆବେ ମତେ ମାରିବୁ?
ନାଇଁ। ହେ ଭଗବାନ, କଣ କରିବି? ମତେ ଜମାରୁ ବୁଦ୍ଧି ବାଟ ଦେଖାଯାଉନି। ହେ ମା ଭବାନୀ, କିଛି ଗୋଟାଏ ଭଲ ରାସ୍ତା ଦେଖାଅ ଲୋ ମା, କିଛି ଗୋଟାଏ ଭଲ ରାସ୍ତା ଦେଖାଅ। ମନେ ପଡ଼ିଗଲା, ଶଳାଟାକୁ ଅସ୍ତ୍ର ଶସ୍ତ୍ର ମାରି ହବନି, ବୁଦ୍ଧି ବଳରେ ମାରିବାକୁ ପଡ଼ିବ। ହଁ, ବୁଦ୍ଧି ବଳରେ। ଆବେ ଏ ବାବା, ଏ କାହିଁକି ଏମିତି ହଉଛି? ତାକୁ ତଲେ ଥୋଇଦେ, ଥୋଇଦେ, ସତରେ ସମସ୍ତେ ସାଙ୍ଗ ହେଇ ଖେଳିବା। ଏଇ ଦେଖ, ତୋ ସମ୍ମୁଖରେ ମୋ ତରବାରୀଟା ତଲେ ପକେଇଦେଲି, ଏଥର ତାକୁ ତଲେ ପକା।
ତାହେଲେ ସମସ୍ତେ ସାଙ୍ଗ ହେଇ ଖେଳିବା।
ହଁ, ସମସ୍ତେ ସାଙ୍ଗ ହେଇ ଖେଳିବା।
ହଁ,
ହଁ, ପକା। ଯା ହଉ, ମଣିଷ ବଞ୍ଚିଗଲା। ହେଲେ ବାବା, କୋଉ ଖେଳ ଖେଳିବା?
କୋଉ ଖେଳ ଖେଳିବା? ମତେ ତ କିଛି ଖେଳ ମନେ ପଡୁନି।
ମୁଁ ଆସୁଛି।
ଏ ଭାଇ, ରୁହ ରୁହ ରୁହ, ମତେ ଗୋଟିଏ ଖେଳ ମନେ ପଡିଗଲା।
ଆଉ କଣ ହେଇଛି? ମନେ ପଡ଼ିଗଲା? ହେ ଭଗବାନ, କୋଉ ଖେଳ ମନେ ପଡ଼ିଛି କି ଜାଣେ ପାଗଳକୁ। ଆରେ କୋଉ
କୋଉ ଖେଳ? ସେଇ ଖେଳର ନାମ ହଉଛି, ବୋହୂ ଚୋରି ଖେଳ।
ବୋହୂ ଚୋରି ଖେଳ। ମୋ ଜୀବନରେ ଏମିତି ଖେଳ ନା ଜାଣିନଥିଲି, ଶୁଣିନଥିଲି। ଏ ଶଳା ପାଗଳ କେମିତି ଜାଣୁଛି କେଜାଣେ। ଆରେ ବାବା, କେମିତି ଖେଳନ୍ତି ରେ?
କେମିତି ଖେଳନ୍ତି ହେଲେ ତୁମେ କିଛି ଜାଣିନ।
ମୁଁ ଜାଣିନି।
ବୋକା, ତୁମେ କିଛି ଜାଣିନ। ଏ ଭାଇ, ମୁଁ ଜାଣିଛି ନା, ମୁଁ ଶିଖେଇଦେବି କେମିତି ଖେଳନ୍ତି।
ମୁଁ ଜାଣିନି। ଜାଣିଛୁ କେମିତି ଖେଳନ୍ତି?
ଦେଖ, ତୁମେ ଲୁଚିବ, ହଁ, ମୁଁ ଖୋଜିବି।
ମୁଁ ଲୁଚିବି? ଆଚ୍ଛା, ଏଇଟା ହେଲେ ମୁଁ ଲୁଚିବିନି, କୋଉଠି ଲୁଚିବି, କଣ କରିବି, ମୁଁ ଜମାରୁ କିଛି ଜାଣିନି।
ସେଟାକୁ କହନ୍ତି ବୋହୂ ଚୋରି।
ତୁ ଲୁଚିବୁ, ମୁଁ ଖୋଜିବି।
ମୁଁ ଲୁଚିବି। ହେଲେ ଭାଇ, ଏମିତି ଜାଗାରେ ଲୁଚିଦେବି, ଜମା ଦେଖି ପାରିବନି।
ହଁ ଭାଇ। ଆରେ ଶଳା, ତୋତେ କିଏ ଦେଖିବାକୁ ଯିବ? ତୁ ଯୋଉଠି ଲୁଚି ଏ ନିଶ୍ଚୟ ଖୋଜିବି।
ସତ କହୁଛ?
କଥା ହଁ ଖେଳିବା ଆଚ୍ଛା।
ସତ କହୁଛ? ଠିକ ଅଛି, ତାହେଲେ ଖେଳିବା, ଖେଳିବା। ଏ ଭାଇ, ତୁମେ ଭାରି ଭଲ। ଏ ଆମେ ବୋହୂ ଚୋରି ଖେଳ ଖେଳିବା, ବୋହୂ ଚୋରି ଖେଳ ଖେଳିବା।
ଭାରି ମଜା ଲାଗିବ। ଆରେ ଶଳା ପାଗଳ, ମୋ ଧନଟା ଆଜି ବହୁଚୋରି ଖେଳ ଖେଳିବ।
ହଁ ଭାଇ, ଏ ଭାଇ, ସତରେ ତୁମେ ଭାରି ଭଲ, କିନ୍ତୁ ମତେ
ହଁ, ସତରେ ଏ ଜମାରୁ ମାରିବିନି। ମୋ ଧନଟା ମତେ ଚିହ୍ନି ସାରିଛି, ମୁଁ ଭଲ ଲୋକଟା, ଜମା ମାରିବିନି। ହେଲେ ଧନ, ମୋ ଅନ୍ତରାତ୍ମା କ'ଣ କହୁଛି ଜାଣିଛ?
କଣ କହୁଛି?
ଶୁଣିବ? ଶୁଣିବ? ଆରେ ଶୁଣ, ମୋ ଅନ୍ତରାତ୍ମା କହୁଛି ଯଥା ଶୀଘ୍ର ତ ଚିପି ରକ୍ତ ପିଇଯିବା ପାଇଁ।
ତୁମେ ନା ଭାରି ସୁନ୍ଦର ଆଉ ଚିକ୍କଣ ମଧ୍ୟ।
ଏଇ ବାବୁ, ତୁମେ ବି ନା ବହୁତ ସୁନ୍ଦର ଦେଖାଯାଉଛ।
ସତ କହୁଛ?
ସତ କହୁଛି। ସତରେ ବାବୁ, ଆଜି ଯଦି ତୁମେ ଆସିନଥାନ୍ତ, ସେ ପାପି ମୋ ଦେହରେ କଳଙ୍କ ଦାଗ ଲଗେଇ ଦେଇଥାନ୍ତା। ବାବୁ, ମୁଁ ତୁମ ପାଖରେ ଚିର ଋଣୀ। ଏ ଋଣ କେବେ ବି ଶୁଝି ପାରିବିନି।
ତାହେଲେ ତୁମେ ମାନେ ଖେଳ ଖେଲୁ ନଥିଲ?
ନା, ଆମେ ଖେଳୁ ନଥିଲୁ।
ହଁ, ଏ ଜାଣିଛ, ମୁଁ ବିନା ଜଣେ ଝିଅକୁ ବେଶୀ ଭଲ ପାଏ।
କଣ ହେଲା?
ହଁ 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 ହଁ,
ତୁମେ ଜଣେ ଝିଅକୁ ଭଲ ପାଉଛ? ଏଇ ବାବୁ, କେତେ ଭଲ ପାଅ?
କେତେ ଭଲ ପାଏ ଦେଖିବ ନା, ଦେଖିବ ନା?
ହଁ, ଦେଖିବି।
ଦେଖ, ମୁଁ ନା ମଞ୍ଜଲିକୁ ମୁଁ ଅଞ୍ଜଲିକୁ ଏତେ ଭଲ ପାଏ।
ଏତେ ଭଲ ପାଅ?
ହଁ,
ଏଇ ବାବୁ, ତମେ ଯେତେ ଭଲ ପାଉଛ ନା, ହସି ହସି ତଳରେ ପଡ଼ିଯାଉଛ। ଏରେ ବାବୁ, ଭଲ ପାଇ କଣ କରିବା?
ଭଲ ପାଇ କଣ କରନ୍ତି ଜାଣିନ ତୁମେ?
ନା, ମୁଁ ଜାଣିନି।
ଦେଖ, ମୁଁ ଅଞ୍ଜଲିକୁ ଭଲ ପାଉଛି।
ଅଞ୍ଜଳିକୁ ତ ଭଲ ପାଉଛ,
ହଁ, ଆଉ ଅଞ୍ଜଲି ଆଉ ମୋର ବାହାଘର ହବ।
ବାହାଘର ହବ।
ହଁ,
ଆଉ ବାହାଘର ହେଲା ପରେ?
ବାହାଘର ହେଲା ପରେ ନା କହିବିନି, ଲାଜ ଲାଗୁଛି।
ଏଇ ବାବୁ, ତୁମେ ଯଦି ନ କହିବ ତାହେଲେ ମୁଁ କେମିତି ଜାଣିବି?
ତୁମେ କିଛି ଜାଣିନ?
ନା, ମୁଁ କିଛି ଜାଣିନି।
ହେଲେ କାହାକୁ କହିବନି।
କାହାକୁ କହିବିନି।
ଦେଖ, ମୁଁ ଅଞ୍ଜଲିକୁ ଭଲ ପାଉଛି।
ଅଞ୍ଜଳିକୁ ଭଲ ପାଉଛ,
ଅଞ୍ଜଲି ଆଉ ମୋର ବାହାଘର ହବ।
ବାହାଘର ହବ।
ଆଉ ବାହାଘର କିଛି ଦିନ ଗଲା ପରେ,
ବାହାଘର କିଛି ଦିନ ଗଲା ପରେ?
ବାହାଘର କିଛି ଦିନ ଗଲା ପରେ ଆମ ଘରେ ଦୁଇଟା ଛୁଆ ହବ, ମତେ ବାପା ବୋଲି ଡାକିବ।
ସତରେ ବାବୁ, ତୁମେ ଏତେ ସ୍ୱପ୍ନ ଦେଖି ସାରିଛ?
ହଁ,
ଏଲେ ମୁଁ କଣ କହୁଥିଲି କି, ତୁମ ଘର କୋଉଠି?
ଆମ ଘର, ଆମ ଘର ବଡ ବଡ ଘର।
ହଁ, ବଡ ବଡ ଘର।
ହଁ,
ତୁମ ଘରରେ କିଏ କିଏ ଅଛନ୍ତି? ତମ ମାତା, ପିତା, ଭାଇ, ଭଉଣୀ, ତୁମେ ପରିଚୟ ଦେବାକୁ ପଡିବ।
ମାନେ ମୋ ନିଜ
ପରିଚୟ।
ଆସ ଆସ ଆସ।
ନା, ମୁଁ ଯିବିନି।
ଆସ ନା, ଆସ। ସେଇ ଲୋକଟା ଦେଇଦବ।
ଏଇ ବାବୁ, ମୁଁ ତାଙ୍କୁ କାହିଁକି ମାଗିବି ଯେ ମୁଁ ତୁମକୁ କହୁଛି, ତୁମେ ଦେବାକୁ ପଡ଼ିବ।
କାହିଁକି ନା ଆମେ ସମସ୍ତେ ଗୋଟିଏ ଗାଁର ଲୋକ।
ଏଇ ବାବୁ, ମୁଁ କେମିତି ଜାଣିବି ଯେ ତୁମେ ସମସ୍ତେ ଗୋଟେ ଗାଁ ଲୋକ ବୋଲି?
ଦେଖ।
କଣ?
ଦେଖ ମା, ସେପଟେ ଦେଖ, ମୋ ଅଞ୍ଜଳି ମତେ ଡାକିଲେଣି ଖାଇବା ପାଇଁ। ଅଞ୍ଜଳି, ଯାଉଛି ଯାଉଛି ଯାଉଛି, ମୋ ଅଞ୍ଜଳି ଡାକିଲେଣି। କାଲି କଥା ହବା, କାଲି କଥା ହବା।
ଏଇ ବାବୁ, ଏ ଶୁଣ, ତୁମକୁ ଆସ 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 ଆସ।
ତୁମେ ନା ଭାରି ମିଛେଇ ଡାକୁଛ, ପୁଣି ଦୂରକୁ ଚାଲି ଯାଉଛ। ତୁମ ସହିତ କଥା ହେବିନି, କଟି କଟି ଯାଉଛି ବାବା, ମୋ ସାଙ୍ଗ ସହିତ କଥା ହଉଥିଲି। ଅଞ୍ଜଳି ରାଗିଗଲ? ନାଇଁ ବାବା, ନାଇଁ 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 ନାଇଁ।
ଏ ସଖୀମାନେ, ଦେଖଲୋ, ସେ ବାବୁ ଦେଖିବାକୁ କେତେ ନିରୀହ।
ଜିମାଲୋ। ହଁ ତ।
ସେ ଆସିଲେ ଆମ ଜୀବନ ରକ୍ଷା କରି ଚାଲିଗଲେ ସଖୀ।
ହଲୋ ଜିମା।
ଯେତେ କହିଲା ପରେ ବି ସେ ତାଙ୍କ ପରିଚୟ ଦେଲେନି ଲୋ ସଖୀମାନେ।
ଆଲୋ ଜିମା।
ହଁ।
ତୁମେ କଣ ସତରେ ଜାଣିପାରିଲନି?
କଣ?
ଏ ଜିମା।
ହଁ।
ସେ ବାବୁଙ୍କୁ ଦେଖିଲା ପରେ ଲାଗୁଥିଲା ନା ସେ ଜଣେ ପାଗଳ ବୋଲି।
ନା ଲୋ ସଖୀ, ସେ ପାଗଳ ନୁହନ୍ତି।
ନାଇଁ ମ, ସେ ବାବୁ ଜଣେ ପାଗଳ।
ଏଇ ସଖୀମାନେ, ଯଦି ସେ ବାବୁ ପାଗଳ ହେଇଥାନ୍ତେ ତାହେଲେ ଆମକୁ ବଞ୍ଚେଇବାକୁ ଆସିନଥାନ୍ତେ ଲୋ ସଖୀ।
ଜିମାଲୋ। ହଁ ତ।
ଏଇ ସଖୀ, ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଥର ଦେଖିଲି ନା, ସତରେ ଏ ମୋ ମନଟା କେମିତି କେମିତି ହେଇଯାଉଛି ଲୋ ସଖୀମାନେ।
ଜିମାଲୋ। କାହିଁକି ଲୋ?
କାହିଁକି ନା ଆମର ପୂର୍ବଜନ୍ମର ସମ୍ପର୍କ ଅଛି ପରି ମତେ ଲାଗୁଛି।
ଏ ମା, ଏ ଜିମା।
ହଁ।
ତୁମକୁ ବୋଧେ ପ୍ରେମ ହେଇଯାଇଛି ଲୋ।
ଏ ମା, ଏହାକୁ ପ୍ରେମ କୁହାଯାଏ?
ହଁ ଲୋ।
ସତରେ ସଖୀ, ମତେ ପ୍ରେମ ହେଇଛି।
ହଁ ଲୋ, ହଁ।
ତାହେଲେ କେମିତି କରିବା ଲୋ?
ସେ ବାବୁଙ୍କୁ ଖୋଜିବାକୁ ଯିବା।
ସେ ବାବୁ ଖୋଜିବାକୁ ଯିବା?
ହଁ ପରା।
ତାହେଲେ ଆସଲ, ଆମେ ସମସ୍ତେ ମିଶିକି ସେ ବାବୁ ଖୋଜିବା।
ତାହେଲେ ଖୋଜିବା ଲୋ।